ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଚୁଟକି ସକାଳୁ ସକାଳୁ ଚା ବସାଉଛନ୍ତି। ଚା କଣ?
ବ୍ରସ୍ କରା ସରିଗଲା?
ଆଜ୍ଞା।
ତମେ ଯିବନି କି?
କୁଆଡ଼େ?
ବ୍ୟାଙ୍କ ପିନ୍ ଆକ୍ଟିଭ କରିବା ପାଇଁ।
ଯିବି, ଆଉ ଟିକେ ଚା ହଉ।
ବର୍ଷା ହେଉଛି ବାହାରେ। ମୁଁ ଭାବିଲି ଆଜି ଡ୍ରେସ୍ ଧୋଇବି, ସବୁ ଡ୍ରେସ୍ ପଡ଼ିଛି।
ଚୁଟକିଙ୍କ ଘରୁ ଆମେ ଆସିଲୁଣୁ, କେତେ ଦିନ ହେଇଗଲାଣି? 3 ଦିନ ନାଇଁ କି?
4 ଦିନ।
3-4 ଦିନ ହେଇଗଲାଣି, ହେଲେ ପାଗ ହଉନି ଯେ ଡ୍ରେସ୍ ଧୋଇବା ପାଇଁ, ସମସ୍ତଙ୍କର ପଡ଼ିଛି।
ନହେଲେ କାଲି ଖରା ହେଇଥିଲେ ମୋତେ ଥଣ୍ଡା ଲାଗିଛି ନା, ମୋ ଦେହ ଭଲ ନାହିଁ। ମୁଁ କାଲି ଧୋଇନି, ମୁଁ ଏଇନି କାଲି ଧୋଇବି। ଆଉ ଆଜି ବର୍ଷା, ଆଜି ସକାଳୁ ସକାଳୁ ଖରା ଦେଖେଇଲା, ମୁଁ ଆଜି ଧୋଇଦେବି। ଦେଖିଲା ବେଳକୁ ଯୋଉ
ଆଚ୍ଛା, ପାଗ ତ ପୁରା ଖରାପ ଆଉ ରିଲ୍ସ ତ କରିହବନି, ଡ୍ରେସ୍ ଧୋଇବ କ'ଣ?
ମୁଁ କଣ କହୁଥିଲି?
କ'ଣ ଖୋଜୁଛ?
କ୍ଷୀର ଅଣ୍ଡାଟା କୋଉଠି?
ପକେଇବ, ଚାରେ ପକେଇବ ତ।
ଏଇଟା କ'ଣ?
ଜାଣିନି।
କଣ ଏତେ ଯା ଖାଉନ, ଯୋଉ ଚା ଥଣ୍ଡା ହେଇଗଲାଣି।
ମୋରିଙ୍ଗା ପାଉଡର ଦେଇଦେଇଛ ପିଇବା ପାଇଁ, ମୋରିଙ୍ଗା ପାଉଡର।
ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଥଣ୍ଡା ହେଇଯାଇଛି, ଦେଖିଲା ବେଳକୁ ମାନେ ପୁରା କେତେ କଷ୍ଟ, ପିଇବା କେତେ କଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍।
ହଁ, ପିଇବା ଆଣିଥିଲ କଣ ପାଇଁ? ଏ ଫେଣ୍ଟିକି ପିଅ।
ପୁରା ବାନ୍ତି ହେଇଯିବ।
ହୁଁ, ବାନ୍ତି ନା ଆଉ କଣ? ପିଅ।
ମୋରିଙ୍ଗା ପାଉଡର।
ପିଅ ଜଲ୍ଦି।
ମୋରିଙ୍ଗା ପାଉଡର କିଏ କିଏ ପିଅ କମେଣ୍ଟ କରିଦେବ। ମୁଁ ତ ବହୁତ କଷ୍ଟରେ ପିଏ।
ହୁଁ, ତମେ ହେଲେ ପିଇବେ। କଣ ରହିଗଲା ନା କଣ? ନା, ଗୁଡ୍। ଚାଟା ଥଣ୍ଡା ହେଇଗଲା ପୁରା।
ଥଣ୍ଡା ହେଇଯାଉ, ପିଇଦବା।
ତମେ କଣ ଖାଇବ? ମୁଢ଼ି ଗୋଳେଇକି ଖାଇବ ନା ମ୍ୟାଗି କରିବି?
ମ୍ୟାଗି। ବହୁତ ଦିନ ହେଲା ମ୍ୟାଗି ଖାଇନି, ଆଜି ମ୍ୟାଗି ଟିକେ କରିଦିଅ, ମୋ ଜୀବନଟା ଟିକେ ଧନ୍ୟ ହେଇଯାଉ। କେତେ ଦିନ ହେଇଗଲା ତାକୁ ଦେଖିନି। ଏ ଆଖି ଖୋଜୁଛି, ଏ ମନ ଚାହୁଁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳିସା ପିଠା, ଯୋଉଟା ଘି ପିଠା କୁହନ୍ତି, ଆଳିସା ପିଠାଟା ଏତେ
ସବୁ ଖାଇଦେଲି, ଏଟା କ'ଣ ଏତେ ଟାଣ ହେଇଛି, ଖାଇପାରୁନି।
କିଏ ଦେଇଥିଲେ ମୁଁ ବି ଜାଣିନି। ଡବାରେ ଥିଲା, ଡବାରେ ଥୁଆ ହେଇଥିଲା, ବୋଲି ଖାଇବୁ ନେଇ ଆସେ। ପୁରା ରବର ବାଗିଆ ହେଇଛି।
ଏଟା କ'ଣ ରବର ଠାରୁ ହାର୍ଡ। ରବର ତ କାମୁଡ଼ିକି ଖାଇଦେବି, ଏଇଟା ଖାଇପାରୁନି।
ଭାଉଜ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଚୋରି କରିଛି ବୋଲି ଲୁଚୁଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 11ଟା ବାଜିଲାଣି, ଦେଖିପାରୁଥିବେ। ତଥାପି କୁହୁଡ଼ି କେତେ। ଆଜି 11ଟା ବାଜିଲାଣି, ତଥାପି ଫ୍ରେଣ୍ଡସ୍ କୁହୁଡ଼ି ଛାଡ଼ିନି। ଚୁଟକି ଚଢ଼େଇ କ'ଣ କରୁଛନ୍ତି? ମୁଁ ଟିକେ ଉପରେ ଶୋଇଯାଇଥିଲି। ଏ ପାଗରେ ଆଉ କ'ଣ କରିବା ଭାଇ?
क्या हुआ?
କିଆ ମୁଢ଼ି?
ଓ, ମୁଢ଼ି।
ମୁଢ଼ି ଖାଇବା।
ଅଳ୍ପ ଖାଇଲେ ଭାତ ହେଲାଣି ବା।
ହୁଁ।
ମାଛ ତରକାରୀ ହେଇଛି, ଖାଇଦେବ।
ଆଚ୍ଛା, ଆଜି ମାଛ ତରକାରୀ ଉଡ଼ିଲା ଆଉ। କ'ଣ କ'ଣ ପକେଇଛ? ମିକ୍ସଚର, କାକୁଡ଼ି, ଟମାଟୋ।
ବିଲାତି ଆଉ କଞ୍ଚା କଞ୍ଚା।
ତ ଆପଣଙ୍କ ଏରିଆରେ ପାଗ କେଉଁ ଭଳିଆ ଅଛି କମେଣ୍ଟ କରିକି ଜଣେଇବେ। ଆମର ତ ଦିନ 11ଟା 12ଟା ବାଜି ଯାଉଛି, ହେଲେ କୁହୁଡ଼ି ଛାଡ଼ୁନି ନା।
ମେଘ ହଉଛି ବା?
ହଁ, ମେଘ ନୁହଁ, କୁହୁଡ଼ି ପୁରା ସବୁ।
ବର୍ଷା ପାଣି ହେଇଛି।
ବର୍ଷା ବି ହେଉଛି, ତା ସହିତ କୁହୁଡ଼ି ବି ଅଛି। ଡେଲି ଏମିତି ପାଗ ହେଉଛି, ସେଥିପାଇଁ ରିଲ୍ସ ବି ଆଉ ଆସୁନି, କରିପାରୁନି।
ଖାଇଦିଅ।
ଆପଣଙ୍କ ସେଠି କୋଉ ଭଳିଆ ପାଗ ରହୁଛି, କୁହୁଡ଼ି?
ନିଅ।
ହଁ, ଅନା ଅନା ଅନା, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଏଇ ସେଇ ବ୍ୟକ୍ତି।
मैं क्या करूं फिर, जॉब छोड़ दूं?
କମଳାରେ ଛଡ଼େଇ ଖାଇଲନି?
ହୁଁ।
କମଳାରେ ଛଡ଼େଇ ଖାଇଲନି?
ନା।
ତୁ ଗୋଟେ ଫାଟି ହଉଛି।
ଶୀତ।
ଏତେ ପକେଇଛି।
ଶୀତ ଆଜି ପୁରା ଅଲଗା ପ୍ରକାର।
ମୁଁ ଆସିଲା
ବ୍ଲଗ୍ କରିବାକୁ ଏତେ ଇଏ ହଉନି, ମାନେ ଜଲ୍ଦି। ମୋ ବାଦାମ, ମୋ ବାଦାମ।
ତମ ବାଦାମ ନାଁ ଲେଖା ହେଇଥିଲା।
ଆଉ ବାଦାମ ମାନେ ମୋର ଘରେ ଯେତିକି ବାଦାମ, ସବୁ ବାଦାମରେ ଲେଖା ହେଇଛି ମୋ ନାଁ।
ଓହୋ।
ଜଲ୍ଦି ଜଲ୍ଦି ଖାଇଦେବା। ତମ ବାଲେଶ୍ୱରରେ ଏଗୁଡ଼ା ସବୁବେଳେ ଖାଆନ୍ତି?
ହଁ।
ହୁଁ, ସମସ୍ତେ କେମିତି କ'ଣ ଖାଆନ୍ତି? ମାନେ ସକାଳୁ ଉଠିବେ, ଖାଇବେ?
ଘୁଗୁନିରେ ହଉ, ଆଳୁଦମରେ ହଉ।
ବାଲେଶ୍ୱରରେ ଖାଆନ୍ତି। ଆଉ କୋଉଠି ଖାଆନ୍ତି? ଆଉ କୋଉଠି ଖାଆନ୍ତି?
ଗାଁରେ।
ଆଉ ଯୋଉଠି ଖାଆନ୍ତି ଅଳ୍ପ ଅଳ୍ପ, ମାନେ ଦିନେ ଅଧେ କି 4 ଦିନରେ ଥରେ, ହେଲେ ବାଲେଶ୍ୱରରେ ଡେଲି।
ବାରିପଦାରେ ମଟନ ମୁଢ଼ି ଫେମସ୍।
ଫ୍ରେଣ୍ଡସ୍, ଆମ ଖାଇବା ସରିଗଲା। ଏବେ ଚୁଟକି କରିବେ, କ'ଣ କରିବ?
କ'ଣ ରୋଷେଇ ହବ କ'ଣ?
ମାଛ କରିବେ ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପିଆଜ ନେଇ ଆସେ। ନିଅ।
ଏ ପାଣି ଦିଅ ଏଥିରେ।
କେତେ କିଲୋ? କିଲେ?
1.5 କିଲୋ, କିଲୋ 1.5 କିଲୋ ହବ ନା କିଲୋ।
ଏଟା କି ମାଛ?
କି ମାଛ କେଜାଣି?
ଏ ପିଆଜ ଟମାଟୋ ଏଗୁଡ଼ା କ'ଣ ହବ କି?
ତେଲ ଝାଳ କରିବା।
ତେଲ ଝାଡ଼ କ'ଣ ମାଛ? ମୁଁ ନେଇକି ଯିବି ଚୁଲି କତି ଏଇଟା। ହଉ, ତମେ ଆସ, ମୁଁ ନେଇକି ଯାଉଛି। ଏଇଟା?
ହଁ, ସେଇଟା ପକା।
ଏଇ କାଠଟା?
ହଁ, ହଁ, ସେଇଟା ପକା ହେଇଯିବ। ଚିଙ୍ଗୁଡ଼ି ଖଣ୍ଡେ ଖାଇଦେବେ।
ଖରିକା ନାହିଁ?
ଖରିକା ମୁଁ ଆଣିନି, ଆଣି ଆସି ଆଣି।
ଆଳୁ କେତେ ପଡ଼ିଛି? ଫାଷ୍ଟ ମାଛ ତରକାରୀଟା କରିଦେବ ନା କ'ଣ?
ମାଛ ଝୋଳ କରିବି, ତାପରେ ଯେଉଁ ମାଛ ତେଲ ଝାଳ ବସେଇଦେବି।
କଞ୍ଚା ମାଛ ରଖିଛ କେତେ ପିସ୍?
ଅଳ୍ପ ରଖିବ, ଅଳ୍ପ କରିବି।
ଏ ଶୀତ ଦିନକୁ ଚୁଲିରେ ରୋଷେଇ କରିବ, ଦି ଆଡ଼ୁ ଫାଇଦା ନୁହଁ? ଶୀତରୁ ବି ବଞ୍ଚିଯିବ, ଇଆଡ଼ୁ ରୋଷେଇ ବି ଜଲ୍ଦି ସରିଯିବ ନା କ'ଣ? ସରିଗଲା ତରକାରୀ? ଦେଖିବା କୋଳା ହେଇଛି। ଫ୍ରେଣ୍ଡସ୍, ମାଛ ତରକାରୀ ସରିଗଲା।
ତରକାରୀ ଯେମିତି ହୁଏ ସେମିତି ହେଇଛି।
ମାଛ ତରକାରୀ ହେଇଗଲା।
ତମର ତ ଦେଖାଯାଉଛି ହଳଦିଆ।
ଏଠି ଭିଡ଼ିଓରେ ଦେଖାଯାଉଛି ହଳଦିଆ, ହେଲେ ରେଡ୍ ହେଇଛି।
ତମେ ତା ନେଇ ପଳା କ୍ୟାମେରା ଦରକାର।
ମୋ କ୍ୟାମେରାରେ ଏମିତି କ'ଣ ଦେଖାଯାଉଛି? ଏଇଟା କ'ଣ?
ମାଛ ତେଲ ଝାଳ।
ମାଛ ତେଲ ଝାଳ। ମୁଁ ଗାଧେଇଥାନ୍ତି ଭାବୁଥିଲି, ହେଲେ ମାଛ ତରକାରୀ ଆଉ ଦେଖିକି ମୋ ମନ କହିଲା ରହିଯା ରହିଯା, ଖାଇଦେଇକି ଗାଧେଇ ପଡ଼ିବୁ। ତ ସେଥିପାଇଁ ମୁଁ ଭାବୁଛି କି ଖାଇକି ଗାଧେଇବି। ତ ସେଥିପାଇଁ ମୁଁ ଟିକେ ଭାବିଲି ଆଉ ମାନେ ଗାଧେଇଲେ ଲେଟ୍ ହେଇଯିବ ତ।
କାଳେ ସରିଯିବ।
କାଳେ ସରିଯିବ, କାଳେ ସରିଯିବ, କାଳେ ଚୁଟକି ଖାଇଦେବେ କି, ତ ସେଥିପାଇଁ ଫାଷ୍ଟ ମୁଁ ଖାଇଦିଏ, ତାପରେ ଗାଧେଇବି, ତ ପରେ ଗାଧେଇବି।
ମୁଁ ଖାଇଦିଏ ବୋଧେ ନୁହଁ? ମୁଁ ଖାଇଦିଏ ନୁହଁ?
ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଗଲା। ଏବେ ଆମେ ସମସ୍ତେ, ଚୁଟକି, ମୁଁ, ମାମାଲି ସମସ୍ତେ ବସିକି ଏବେ ଖାଇବୁ ମାଛ ତରକାରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, thank you so much. ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।